ଗଛର ମଣିଷ ଦୀନବନ୍ଧୁ, ଗଛ ପାଇଁ ସମର୍ପିତ 50 ବର୍ଷ। ବୃକ୍ଷ ପ୍ରେମୀଙ୍କୁ ଦେଖନ୍ତୁ କେମିତି ଗଛ ପ୍ରେମରେ ପାଗଳ, ବୁଲି ବୁଲି ଗଛକୁ ଆଉଁସି ଦେଉଛନ୍ତି, କୁଣ୍ଢାଇ ପକାଉଛନ୍ତି, ସତେ ଯେମିତି ଇଏ ଗଛ ନୁହେଁ ବରଂ ତାଙ୍କ ପିଲା। ଏ ବ୍ୟକ୍ତି ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବରକୁଦା ଗାଁର ଦୀନବନ୍ଧୁ ବେହେରା। ଆପଣ ଦେଖୁଥିବେ ସବୁ ବଡ଼ ବଡ଼ ଗଛ ଲଗେଇଛନ୍ତି ଦୀନା ମଉସା। ନିଜକୁ ଯେଉଁ ସମୟରେ 17 ବର୍ଷ ହୋଇଥିଲା ସେବେଠୁ ଗଛ ଲଗେଇବା ଆରମ୍ଭ କରିଥିବା ଦୀନା ମଉସାଙ୍କୁ ଏବେ 70 ବର୍ଷ ହେଲାଣି। ହେଲେ ଗଛ ଲଗାଇବାର ମନୋବୃତ୍ତି କମି ନାହିଁ। ସ୍ଥାନୀୟ ଲୋକ କୁହନ୍ତି ଜଟଣୀରେ ଲୋକେ ଛାଇ ପାଇବା ପଛରେ ଏ ବ୍ୟକ୍ତିଙ୍କର ଅନେକ ଅବଦାନ ଅଛି। କେତେ ଗଛ ଲଗେଇଛନ୍ତି ତାର ହିସାବ ନାହିଁ। ହିସାବ ରଖିବା ବି ତାଙ୍କ ଉଦ୍ଦେଶ୍ୟ ନୁହେଁ। ଗଛଟିକୁ ଲଗାଇ ତାର ଯତ୍ନ ନେଇ ତାକୁ ବଡ଼ କରିବା ନିଜ ଦାୟିତ୍ୱ ବୋଲି କୁହନ୍ତି ଦୀନା ମଉସା।
ନିଜେ ଗାତ କରିବି, ଲଗେଇବି, ବାଡ଼ି ଦେବି, ତାକୁ ଷ୍ଟ୍ରଙ୍ଗ କରିକି ଏମିତି ରଖିଦେବି। ଖାଲି ସେମାନେ ପାଣି ଦେବା ଦାୟିତ୍ୱ ତାଙ୍କର ରହିବ। ଆଉ କିଛି ଆଉ ମୁଁ ଯେତେବେଳେ ଯିବି ସେ ଗଛକୁ ଦେଖିବି, ଯୁଆଡ଼େ ଯାଉଥିବି ଯେଉଁ ଗଛଟା ଲଗେଇଥିବି ତାକୁ ଦେଖିବି। ଯଦି କିଏ ବଙ୍କା ଟେଢ଼ା ହେଇଯାଇଛି ତାକୁ ସଳଖି ଦେବି, ତାକୁ ଟିକେ ତାର କ'ଣ ଆବଶ୍ୟକ ମୁଁ ଜାଣିଛି, 50 ବର୍ଷର ଅଭିଜ୍ଞତା। ଅନ୍ୟମାନଙ୍କୁ ଶିଖେଇବି ଏମିତି କଲେ ଠିକ୍ ରହିବ। ସେମାନେ ବି ମୋ ସହିତ ମିଶିକିରି କରୁଛନ୍ତି। ସେ ବି ମୋଠୁ କେତେ ଗୁରୁ, ମୋର ତ ଶହ ଶହ ଗୁରୁ ଅଛନ୍ତି, କିନ୍ତୁ ମୋର ଯେଉଁ ଲୋକ ପିଲାମାନେ ମୋ ସହିତ, ସିଏ ମୋଠୁ ଗୁରୁ ହେଇଗଲେଣି, ବହୁତ ଗଛ ଲଗାଉଛନ୍ତି।
ହାରାହାରି 25-30 ବର୍ଷ ହେଲା ସେ ଲଗେଇଲେଣି। ସେ ଯୁଆଡ଼େ ଯିବେ ତାଙ୍କ ଗାଡ଼ିରେ 5ଟି 7ଟି 10ଟି ବି ମଧ୍ୟ ବୃକ୍ଷ ଥିବ, କୋଦାଳ ଥିବ, ଆଉ ଛୋଟ ହାତ କାଙ୍କଟି ଥାଇ। ସେ ଯେଉଁ ଜାଗାରେ ଲକ୍ଷ୍ୟ କରିବେ ଯେ ଜାଗାରେ ବୃକ୍ଷ ନାହିଁ, ସେଇ ଜାଗାରେ ହିଁ ସେ ଲଗାଇବେ। ମନ୍ଦିର ହେଉ, ଏପଟେ କୋଣାର୍କ, ଅସ୍ତରଙ୍ଗ ସହ ମୁଁ ଅଟୋ ଡ୍ରାଇଭର, ସିଏ ବି ମୋ ଅଟୋରେ କେତେଥର ବି ଯାଇ ଲଗେଇଛନ୍ତି। ହଁ, ତାଙ୍କର ବୃକ୍ଷ ଲଗାଇବାଟା ହେଉଛି ମୁଖ୍ୟ। ଆଉ ଗଛ ମଉସା ବୋଲି ପ୍ରାୟ ଅଧିକାଂଶ ଲୋକ ଡାକନ୍ତି। ଆଉ
ନିଜେ ଗଛ ଲଗେଇବା ସହିତ ଅନ୍ୟମାନଙ୍କୁ ସଚେତନ ବି କରିଥାନ୍ତି। ଦୀନବନ୍ଧୁଙ୍କ ଲୁନା ଗାଡ଼ିର ନମ୍ବର ପ୍ଲେଟ୍ରୁ ଘର ଦୁଆର ବନ୍ଧ ସବୁଠି ଲାଗିଛି ପରିବେଶ ସଚେତନତାର ବାର୍ତ୍ତା। ଗାଡ଼ିରେ ଗୋଟିଏ କୋଦାଳ, କିଛି ଗଛ ଧରି ବର୍ଷ ତମାମ ଘରୁ ବାହାରିଥାନ୍ତି ଦୀନବନ୍ଧୁ। ଯେଉଁଠିକି ବି ଯାଆନ୍ତୁ ଗଛ ନେବାକୁ ଭୁଲନ୍ତି ନାହିଁ। ରାସ୍ତା କଡ଼ ହେଉ ଅବା ଖାଲି ପଡ଼ିଆ, ଗାଁ ହେଉ ଅବା ସହର, ନିଜ ଜିଲ୍ଲା ହେଉ ଅବା ଅନ୍ୟ ଜିଲ୍ଲା, ଯେଉଁଠିକି ଯାଆନ୍ତି ସେଠି ଗଛ ଲଗାନ୍ତି।
ସେମିତି ବି ଖାଇବା ପିଇବା ବି ତାଙ୍କର ସେମିତି ଗୁରୁତ୍ୱ ନାହିଁ। ଗଛଟେ କେଉଁଠି ଗୋଟେ ନଇଁ ପଡ଼ିଛି, ଖାଇବେନି ପିଇବେନି, ସେ ଗଛକୁ ବି ସଳଖୁଥିବେ, ତାକୁ ଲାଗୁଥିବେ, ଏମିତି କରୁଥିବେ ସବୁବେଳେ। ଆଉ ସକାଳ ପାଇଲେ ଯେତିକି ଗଛ ତାଙ୍କ ବାଡ଼ିରେ ରଖିଛନ୍ତି ସେତିକି ଲଗା ତାକୁ ସାଇଜ କରିବେ, ସେଥିରୁ କିଛି ଗଛ ଧରିକି ଯିବେ, କେଉଁଠି ଦେଖିକି ଆସିଥିବେ ଯେ ଏଇ ଜାଗାରେ ଗଛ ଲାଗିନି, ସେଇ ଜାଗାକୁ ଲକ୍ଷ୍ୟ କରି ଯିବେ, ସେଇଠି ଗଛଟି ଲଗେଇବେ, ସେ ଗଛରେ ଚାରିପଟେ ଗୋଟେ ବାଡ଼ବନ୍ଦୀ କରିବେ, ଏମିତି କରିକି ଆସିବେ।
ଭୁବନେଶ୍ୱର ଟାଉନରେ ବର୍ତ୍ତମାନ ଭୁବନେଶ୍ୱର ଟୁ ଧରି ପୁରୀ ପର୍ଯ୍ୟନ୍ତ ସବୁ ଗଛ ରୋଡ଼ ସାଇଡ଼ରେ ତାଙ୍କରି ଅବଦାନ। ପ୍ରତ୍ୟେକ ଗଛ ବି ଯିଏ ଚାହାନ୍ତି ମଉସାଙ୍କୁ ମାଗିଲେ ବି ଦୀନା ମଉସାଙ୍କୁ ପାଇପାରିବେ ତାଙ୍କଠାରୁ। ଔଷଧୀୟ ବୃକ୍ଷ, କୌଣସି ଘର ବାଡ଼ିର ବୃକ୍ଷ, ଯେକୌଣସି ଗଛ ଚାହିଁପାରିବେ ତାଙ୍କଠୁ ମିଳିପାରିବେ।
ଦୀର୍ଘ 50 ବର୍ଷ ଧରି ଗଛ ଲଗେଇ ଆସୁଛନ୍ତି ଦୀନବନ୍ଧୁ। ଏଥିପାଇଁ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ହେଲେ କେବେ ବି ପତ୍ର ପତ୍ରିକାରେ ଛବି ହୋଇ ବାହାରିବାକୁ ପସନ୍ଦ କରୁନଥିବା ମଣିଷଟିଏ ହେଉଛନ୍ତି ଦୀନବନ୍ଧୁ।
ତେବେ ଦୀନା ମଉସାଙ୍କର ଏ ପ୍ରଚେଷ୍ଟା ନିଶ୍ଚୟ ଭାବରେ ସମାଜକୁ ଆସିବା ଦରକାର ଏବଂ ସମାଜରେ ମଧ୍ୟ ଦୀନା ମଉସାଙ୍କ ଭଳି ଲୋକ ସୃଷ୍ଟି ହେବା ଦରକାର। ଏବଂ ଯେଭଳି ଭାବରେ ଦୀନା ମଉସାଙ୍କୁ ଅନ୍ୟ ଯୁବକ ପିଢ଼ିମାନେ ବର୍ତ୍ତମାନ ଆଦରି ନେଇଛନ୍ତି, ସେଭଳି ଭାବରେ ଯଦି ଓଡ଼ିଶାର ଅନ୍ୟ ସବୁ ପିଢ଼ିମାନେ ୟାଙ୍କୁ ଆଦରି ନେବେ, ନିଶ୍ଚୟ ଭାବରେ ସୁନାର ଓଡ଼ିଶା ସୃଷ୍ଟି ହୋଇପାରିବ, ସବୁଜ ଓଡ଼ିଶା ସୃଷ୍ଟି ହୋଇପାରିବ ଏବଂ ଯେଉଁ ବିକଳ୍ପ ଓଡ଼ିଶା ବର୍ତ୍ତମାନ ଯାହା ପରିବେଶ ପ୍ରଦୂଷିତ ହେଉଛି ତାହା ମଧ୍ୟ ସେଥିରେ ମଧ୍ୟ ରୋକ ଲାଗିପାରିବ। ଖୋର୍ଦ୍ଧା ବରକୁଦାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।